ହ୍ୟାଲୋ ଫ୍ରେଣ୍ଡସ୍, ସୂଚନା ଅନୁଯାୟୀ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତା ଉତ୍ତମ ମହାନ୍ତି କହିଛନ୍ତି ଯେ ମୋ ପୁଅ ଅବୁଝାଟେ, ବୁଝିଲାନି କିଛି କଥା। ଏଇଭଳି ନିଜ ପୁଅ ବାବୁସାନଙ୍କ ପାଇଁ ଉତ୍ତର ରଖିଛନ୍ତି ଅଭିନେତା ଉତ୍ତମ ମହାନ୍ତି। ବାବୁସାନ ସାନ୍ତ୍ୱନା ଦେଇ ବୁଝାଇଲେ ନିଜ ବାପା ଉତ୍ତମ ମହାନ୍ତି। ସେ ଖାଇଲେ ପ୍ରକୃତି ସହିତ ଆଉ କିଛି ରହିବ ନାହିଁ ଆଗକୁ। ସେ ତାର ମୁମ୍ବାଇ ଫେରିଯିବ, ମୁଁ ମୋର ଏଇଠି ଅଲଗା ରହିବି। ତେବେ ଏହିଭଳି କିଛି ସାନ୍ତ୍ୱନା ଦେଇ ନିଜ ବାପାଙ୍କୁ ବୁଝାଇଛନ୍ତି ବାବୁସାନ। ବାବୁସାନ ଏବେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି, ଯେଉଁଠାରେ ସେ ପ୍ରକୃତିଙ୍କ ସହିତ ନିଜ ଫିଲ୍ମ ପ୍ରମୋସନ କରିବା ସହିତ ପ୍ରକୃତିଙ୍କ ସହିତ ଆଗାମୀ ଫିଲ୍ମର ଘୋଷଣା କରିବାକୁ ଯିବାର ଯୋଜନା ରହିଥିଲା। ଏହି ଘଟଣା ପରେ ବାବୁସାନ ଚେନ୍ନାଇରେ ପହଞ୍ଚିବା ବେଳେ ସେଠାରୁ ଏହିଭଳି ଭାବରେ ନିଜ ବାପାଙ୍କୁ ବୁଝାଇ ଶାନ୍ତ କରିଥିବା ଉତ୍ତମ ମହାନ୍ତି କହିଛନ୍ତି। ପ୍ରକୃତି ମୁମ୍ବାଇ ଫେରିଗଲେ ମୁଁ ଓଡ଼ିଶାରେ ରହି ସବୁ ଠିକ୍ ହୋଇଯିବ ବୋଲି ନିଜ ବାପାଙ୍କୁ ବୁଝାଇଦେଲେ ବାବୁସାନ। ତେବେ ଗୋଟିଏ ପଟରେ ନିଜ ଝିଅ ପ୍ରକୃତି ମିଶ୍ରର ସମ୍ମାନ ହାନି ହେବା ନେଇ ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତିଙ୍କ ବାପା ମା। ନିଜ ଝିଅ ନିମନ୍ତେ ମନ୍ମଥ ମିଶ୍ର ଆଗେଇ ଆସିଛନ୍ତି ଲଢ଼ିବା ନିମନ୍ତେ। ବିଚ୍ ରାସ୍ତାରେ ନିଜ ଝିଅ ସହିତ ଏଭଳି ଘଟଣାକୁ ସହ୍ୟ କରିପାରିଲେ ନାହିଁ ବାପା ମା। ଅନ୍ୟପଟେ ଅପରାଜିତା ମହାନ୍ତି ମଧ୍ୟ ନିଜ ବୋହୂ ତୃପ୍ତିଙ୍କ ସପକ୍ଷରେ ବାହାରିଥିଲେ ଏବଂ ସେ ମଧ୍ୟ ଥାନାରେ ପହଞ୍ଚିଥିଲେ ନିଜ ବୋହୂଙ୍କ ସହିତ ଏତଲା ଦେବା ନିମନ୍ତେ ପ୍ରକୃତି ମିଶ୍ରଙ୍କ ବିରୋଧରେ। ତେବେ ବର୍ତ୍ତମାନ ଏହି ମାମଲା ଥାନାରେ ରୁଜୁ ହେବା ପରେ ଆହୁରି ଏହା ଆଗକୁ ଲମ୍ବା ଚାଲିବା ନିମନ୍ତେ ଅନୁମାନ କରାଯାଉଛି। ବର୍ତ୍ତମାନ ଅପେକ୍ଷା ବାବୁସାନ ପ୍ରକୃତିଙ୍କୁ, କେତେବେଳେ ବାବୁସାନ ଚେନ୍ନାଇରୁ ଫେରିବେ, ନିଜର ବୟାନ ଦେବେ। ଏଠାରେ ଉଭୟ ପରିବାରଙ୍କ ବୟାନ ରେକର୍ଡ ହୋଇସାରିଥିବା ବେଳେ ବର୍ତ୍ତମାନ ଅପେକ୍ଷା ମୁଖ୍ୟ ଚରିତ୍ର ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ।